ଆଜି 77ତମ ଗଣତନ୍ତ୍ର ଦିବସ ପାଳୁଛି ସାରା ଓଡ଼ିଶା। ଭାରତୀୟ ସମ୍ବିଧାନର ଜନ୍ମ ଦିବସକୁ ମନେ ପକାଇ ବିଭିନ୍ନ ସ୍ଥାନରେ ଉଡ଼ୁଛି ତ୍ରିରଙ୍ଗା ପତାକା। ଜାତୀୟ ସଂଗୀତ ସାଙ୍ଗକୁ ଭାରତର ବୀରପୁରୁଷଙ୍କ ଗୁଣଗାନ କରୁଛି ଗାଁରୁ ସହର। ନୟାଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ପିଟିଏସ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ 50ଟି ପ୍ୟାରେଡ୍ ଟିମ୍ ଭାଗ ନେଇଥିଲେ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମନ୍ତ୍ରୀ ନିଜ ଭାଷଣରେ ସାଧାରଣତନ୍ତ୍ର ଦିବସକୁ ପ୍ରତିଟି ଭାରତୀୟ ପାଇଁ ସ୍ମରଣୀୟ ଦିବସ ହୋଇ ରହିଛି ବୋଲି କହିଥିଲେ।
ଆଜି ଓଡ଼ିଶାର ଯୁବକ, ଆଜି ଓଡ଼ିଶାର ବିଦ୍ୟାର୍ଥୀ, ଆଜି ଓଡ଼ିଶାର ଛାତ୍ରଛାତ୍ରୀ ଗୋଟେ ନୂଆ ସ୍ୱପ୍ନ ଦେଖୁଛନ୍ତି, ନବସୃଜନର ସ୍ୱପ୍ନ ଦେଖୁଛନ୍ତି, ସମ୍ଭାବନା ଦେଖୁଛନ୍ତି। ଆଜି ଯେତେ ଜଣ
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ଲାଗି ବିଚାରପତି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ପୁରୁଷୋତ୍ତମପୁର ସିଭିଲ କୋର୍ଟ ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ସିନିୟର ସିଭିଲ ଜଜ୍ ଶରତ କୁମାର ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜେଏମ୍ଏଫ୍ସି କୋର୍ଟର ବିଚାରପତି ଅନନ୍ୟା ଅପରିମିତା, ତହସିଲଦାର ବିନୋଦ କୁମାର ବେହେରାଙ୍କ ସମେତ ବହୁ ଓକିଲ ଯୋଗଦେଇ ସାରା ଭାରତକୁ ବାଲ୍ୟ ବିବାହ ମୁକ୍ତ କରିବା ଲାଗି ଆହ୍ୱାନ ଦେଇଥିଲେ। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ହେଲିପ୍ୟାଡ୍ ପଡ଼ିଆଠାରେ ସୋମବାର ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ପ୍ରଶାନ୍ତ ସାହୁଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବରେ ବିଡିଓ ପ୍ରୀତିରଞ୍ଜନ ରଥ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରୀଛାତ୍ରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଥମେ ଦେଶବାସୀଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ବି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି।
ଆଜିର ଏଠି ଦାରିଙ୍ଗବାଡ଼ିର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ଼ ଗ୍ରାଉଣ୍ଡରେ ବହୁତ ସାରା କ୍ରାଉଡ଼ ହେଇଛନ୍ତି ଏବଂ ପିଲାମାନେ ବହୁତ ବଢ଼ିଆ ପ୍ୟାରେଡ଼ କରିଛନ୍ତି। ସେଥିପାଇଁ ଆମେ ପୋଲିସ ବ୍ୟବସ୍ଥା କରିଦେଲୁ। ବହୁତ ସୁଚାରୁ ରୂପେ ଚାଲିଛି।
ସେପଟେ ବୌଦ୍ଧରେ ମଧ୍ୟ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ।
ଆଜିର ଏହି ପବିତ୍ର ଦିବସରେ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏନ୍ ଗୋପାଳ ସ୍ୱାମୀ, କେ ଏମ୍ ମୁନ୍ସି, ମୌଲାନା ଅବୁଲ କଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ଆଦି ସମ୍ବିଧାନ ପ୍ରଣୟନର ସଭାର ସଦସ୍ୟ ଓ ସଦସ୍ୟାମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି।
ଏବଂ ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। କେଉଁଝର ଜିଲ୍ଲା ପାଟନା ଷ୍ଟାଡିୟମରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାଟନା ବିଧାୟକ ଅଖିଲ ଚନ୍ଦ୍ର ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ 32ଟି ପ୍ୟାରେଡ୍ ଗ୍ରୁପରୁ ଅଭିବାଦନ ଗ୍ରହଣ କରିଥିଲେ।
ଆଜି ହେଉଛି ଜାନୁଆରୀ 26 ତାରିଖ। ସମଗ୍ର ଦେଶ ଏହାକୁ ଗଣତନ୍ତ୍ର ଦିବସ ଭାବରେ ହର୍ଷ ଉଲ୍ଲାସରେ ପାଳନ କରାଯାଏ। 1950 ମସିହା ଠିକ୍ ଆଜିର ଦିନରେ ଏ ଦେଶର କାର୍ଯ୍ୟକାରୀ ହେଲା ନୂତନ ସମ୍ବିଧାନ। ଏହି ସମ୍ବିଧାନ ଦ୍ୱାରା ଆମ ଦେଶକୁ ଏକ ନୂତନ ପରିଚୟ। ସେହିଦିନ ପାଖରୁ ଭାରତ ହେଲା ଏକ ସାର୍ବଭୌମତ୍ୱ, ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର।
ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆ ପରିସରରେ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ନିଶ୍ଚୟ ଆଜି 77ତମ ସାଧାରଣତନ୍ତ୍ର ଦିବସ, ଆଜି 26 ଜାନୁଆରୀ। ନିଶ୍ଚୟ ଏଇଟା ଆମର ଦେଶ ପାଇଁ ଆଜି ଗୋଟେ ଗର୍ବର ଦିନ, ବହୁତ ବଡ଼ ଦିନ, ଯାହା ମୁଁ ନିଜକୁ ଧନ୍ୟ ମନେ କରୁଛି। ଧର୍ମଶାଳା ମା ମାଟିରେ ଆଜି ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ଦୁଇଟି ବ୍ଲକର କିଛି ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ ଅଭିଭାବକ ଏବଂ ଶିକ୍ଷକ ଏବଂ ଯାହା ବୁଦ୍ଧିଜୀବୀ ମହଲ ସମସ୍ତ ଲୋକଙ୍କୁ ଆସି ଏହି ମହୋତ୍ସବ, ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆମେ ଆଜି ଏ ସ୍ୱାଧୀନତା ଦିବସକୁ ପାଳନ କରିପାରୁଛୁ ଏବଂ ଏଇ ପଡ଼ିଆରୁ, ଧର୍ମଶାଳା ମା ମାଟିରୁ ଆମେ ଏହା ବାର୍ତ୍ତା ବି ଦେଇପାରୁଛୁ ସାରା ଓଡ଼ିଶା, ସାରା ଭାରତକୁ, ମା ମାଟିର ସନ୍ତାନ ଆମେ ସମସ୍ତେ ସମସ୍ତେ ଏକ ହେଇକି ରହିପାରିବା।
ନୟାଗଡ଼ରୁ ଲୋକନାଥ ମିଶ୍ର, ଗଞ୍ଜାମରୁ ସବିତା ମିଶ୍ର, ଦାରିଙ୍ଗବାଡ଼ିରୁ ଅରୁଣ ସାହୁ, ବୌଦ୍ଧରୁ ଅଜିତ କୁମାର ବାରିକ, ବଲାଙ୍ଗୀରରୁ ସୁନୀଲ ମହାନ୍ତି, କେନ୍ଦୁଝର ଜିଲ୍ଲା ପାଟନାରୁ ବୀରକିଶୋର ଦାସ, ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।